ମଙ୍ଗଳବାର ବିଳମ୍ବିତ ରାତ୍ରିରେ ବେଗୁନିଆପଡ଼ା ବ୍ଲକ ମଧୁମେକ ପଞ୍ଚାୟତ ବେଲଝରି ଗ୍ରାମବାସୀ ଗ୍ରାମର କପିଳେଶ୍ୱର ମନ୍ଦିର ନିକଟରେ ଗୋଟିଏ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ଦୁଇଟି ଷଣ୍ଢ ସମେତ 8 ଗୋଟି ଗାଈକୁ ଉଦ୍ଧାର କରି କୋଦଳା ପୋଲିସ ଷ୍ଟେସନକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ସେଠାରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତିନି ଗୋରୁ ଚାଲାଣକାରୀଙ୍କୁ ଅଟକ ରଖି ତନାଘନା କରୁଛି। ପ୍ରକାଶ ଥାଉ କି, ଦୀର୍ଘଦିନ ହେବ ଏହି ରାସ୍ତା ଦେଇ ବିଳମ୍ବିତ ରାତ୍ରିରେ ଏମିତିକି ଅନେକ ଥର ଗୋରୁ ଗାଡ଼ି ଯାଉଥିବା ଖବର ଜଣାଇବା ପରେ ଗତକାଲି ବେଲଝରି ଗ୍ରାମବାସୀ ସେଠାରେ ଜଗି ଗାଡ଼ିଟିକୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଗାଡ଼ିଟି ମର୍ଦ୍ଦମେକଠାରୁ କନିସି ଅଭିମୁଖେ ଯାଉଥିବା ନେଇ ଗାଡ଼ି ଡ୍ରାଇଭର ପ୍ରକାଶ କରିଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ନାୟକ।
କୋଉ ଗାଁ? ଏ ଯୋଉ ଗୋ ଚାଲାଣ ହେଉଥିଲା, ଗାଡ଼ି କାହାର?
ଗାଡ଼ି ଭଗବାନ ନାୟକ।
ତମେ କ'ଣ ଅଛ?
Driver sir.
Driver. କେତେ ଟଙ୍କା ଭଡ଼ାକୁ ଦେଇଥିଲ?
4000 ଟଙ୍କା।
ଗାଡ଼ିର ମାଲିକ?
ନାଇଁ, ମୁଁ 1000 ଟଙ୍କା।
ତମେ 1000 ଟଙ୍କା। କୋଉଠୁ?
କୋଟରୁ କଞ୍ଚି।
ତମର କ'ଣ କହିକିରି ଡାକିଥିଲେ?
ଗାଡ଼ି ଗାଡ଼ିରେ ଯିବ ବୋଲି।
ହୁଁ।
ଡ୍ରାଇଭର ବୋଲି ଡାକିଥିଲେ।
ଗୋ ଚାଲାଣ କରିବା ବେଆଇନ ବୋଲି ଜାଣିଛ ନା ନାଇଁ?
ଜାଣିଛୁ।
କଣ ନା?
ରବୀନ୍ଦ୍ରନାଥ ଗୌଡ଼। ଆଜ୍ଞା, ଏପଟେ ଆମେ ଦେଖୁଛୁ ପ୍ରାୟ ଦୀର୍ଘ ଦିନ ହେଲା ଦିନେ ଛାଡ଼ି 2 ଦିନ ଛାଡ଼ି ରାତି 12ଟାରୁ 2ଟା 3ଟା ସମୟ ମଧ୍ୟରେ ପ୍ରତ୍ୟେକ ଦିନ ଦିନେ 2 ଦିନ ଛାଡ଼ିକି ଗାଡ଼ି ଗୋ ଚାଲାଣ ହେଉଛି। ଆମର ଛକରେ ଏଇ ଯେଉଁ ମେଇନ୍ ରୋଡ଼ ଛକ ଥିଲା, ଆଦି ରୋଡ଼ଟା ମର୍ଦ୍ଦକୋଟରୁ ଯେଉଁ ବେଗୁନିଆପଡ଼ାରୁ କୋଦଳା ପର୍ଯ୍ୟନ୍ତ ଭାୟା ମର୍ଦ୍ଦମେଖ, ଏଇ ବେଲଛରି ଛକରେ ଆଜି ପିଲାମାନେ ଜଗିକି ଥିଲେ। ଏଇ ଗାଡ଼ି ଯେଉଁ ଚାଲାଣ ହେଉଥିଲା, ଏଇ ଗାଡ଼ିକି ଧରିଲେ। ରାତି ପ୍ରାୟ 2ଟା 40 ହେବ, ସେଇ ସମୟରେ ଧରିକି ଏମାନଙ୍କୁ ରଖାହେଇଛି। ଆଉ ସେମାନଙ୍କର ମାଲିକ ଆସିନାହାନ୍ତି କେହି। ଆଉ ଏମାନେ ଆମେ ଯେଉଁ ଲୋକ ତାଙ୍କର ତିନି ଜଣ ଅଛନ୍ତି, ତାଙ୍କେ ତିନି ଜଣଙ୍କୁ ଗାଁ ତରଫରୁ ସେମାନଙ୍କୁ ରଖାହେଇଛି ଆଉ ଗାଡ଼ି ମଧ୍ୟ ରଖାହେଇଛି। ତ ଆଜ୍ଞା, ହିନ୍ଦୁ ଧର୍ମ ଅନୁଯାୟୀ ଆମେ ଗାଈ ଗୋରୁଙ୍କୁ ମାତା ବୋଲି ସମ୍ବୋଧନ କରୁ। ଏମାନେ ଯେଉଁ ଆମେ ଜାଣିବା ଭିତରେ ଗୋ ଚାଲାଣ ଏକ ଅପରାଧ ଅଟେ। ଏମାନେ ଯେଉଁ ଗୋ ଚାଲାଣ କରୁଛନ୍ତି, ଆମେ ଭାବିଲୁ ଏମାନଙ୍କୁ କିଛି ମାତ୍ରାରେ ଏମାନଙ୍କୁ ରଖିକି ଆଙ୍କର ଗୋ ଚାଲାଣ ଉପରେ କିଛି ମାତ୍ରାରେ ଗାଁ ତରଫରୁ ନ୍ୟାୟ ନିଷ୍ପତ୍ତି କରିକି ବନ୍ଦ କରିବୁ। ତାକୁ ଆମେ ଭାବୁଛୁ କିଛି ନିୟମ ପ୍ରକାରେ କେଉଁଠି ନେଇକି ଛାଡ଼ିବୁ, ସରକାରଙ୍କ ନିୟମ ଯେଉଁଠି ଥିବ। ନାହିଁ ତ ଯାହାର ଗାଈ ଗୋରୁ ଏଗୁଡ଼ା ହେଇଥିବ, ଏରିଆରୁ ଯେଉଁ ନେଇଥିବେ, ଆମେ ତାଙ୍କ ହେଫାଜତରେ ଛାଡ଼ିଦେବା ପାଇଁ ପ୍ରୟାସ କରୁ।